ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା କି ସୋମବାର ଦିନ ପାଇଁ ଆମର କେଉଁଭଳି ଭାବରେ ଟ୍ରେଡ୍ ପ୍ଲାନ୍ ରହିବ। ତେବେ ହେଲେ ପ୍ରଥମେ ମୁଁ ଓପନ୍ କରିନେବି ବ୍ୟାଙ୍କ ନିଫ୍ଟିର ଚାର୍ଟକୁ। ବ୍ୟାଙ୍କ ନିଫ୍ଟିର ଚାର୍ଟରେ ଆପଣମାନେ ଏଠି ଦେଖିପାରୁଥିବେ କି ଆମର କାଲିକାର ଡିସ୍କସନ୍ କ'ଣ ରହିଥିଲା ଏବଂ ଆଜି ମାର୍କେଟ କିଭଳି ଭାବରେ ମୁଭମେଣ୍ଟ କରିଥିଲା। ଆମର କାଲିର ଡିସ୍କସନ୍ ଏଇଆ ଥିଲା ଯେ ଯଦି ମାର୍କେଟ ଗ୍ୟାପ୍ ଅପ୍ରେ ଓପନ୍ ହୁଏ, ତେବେ ହେଲେ ବ୍ୟାଙ୍କ ନିଫ୍ଟି ପାଇଁ ଏଇଟା ଗୋଟେ କନଫ୍ୟୁଜିଂ ଷ୍ଟେଟ୍ ରହିବ ଏବଂ ଆମେ ମାର୍କେଟକୁ ପ୍ରଥମେ 1 ଆୱାର ଦେବା ଏବଂ ପ୍ରାଇସ୍ ଆକ୍ସନ୍ ଦେଖି ଆମେ ଟ୍ରେଡ଼ିଂ ଡିସିସନ୍ ନେବା, ଆମେ ପ୍ରାଇସ୍ ଆକ୍ସନ୍କୁ ଫଲୋ କରିବା। ତେବେ ହେଲେ ଆଜି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଲା ପରେ continuously market lower low lower low ବନେଇ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଥିଲା ହୋଲ୍ ଡେ ଏବଂ ଫାଇନାଲି ଗୋଟେ ବଡ଼ ଡାଉନଫଲ୍ ଦେଇ ମାର୍କେଟ ଅପ୍ ଟୁ 42,850ର ଲୋ ଲଗାଇଥିଲା ଏବଂ ମାର୍କେଟ ଏଣ୍ଡ ହଉ ହଉ 43,000ରେ ଯାଇକି ଏଣ୍ଡ ହେଇଥିଲା। ତେବେ ହେଲେ ଆମେ ଯଦି ଦେଖିବା ମାର୍କେଟର ମୁଭମେଣ୍ଟ କେମିତି ଥିଲା, ତେବେ ହେଲେ ପ୍ରଥମେ ମୁଁ ଏଇଠି ଆପଣଙ୍କୁ ଗୋଟେ ଚ୍ୟାନେଲ୍ ଡ୍ର କରି ଦେଖେଇବି, ଯେଉଁ ଚ୍ୟାନେଲ୍ଟା କି ଏଇଟା ଆମର ଚ୍ୟାନେଲ୍ ରହିବ। ମାର୍କେଟ ହୋଲ୍ ଡେ ଏଇ ଚ୍ୟାନେଲ୍ ଭିତରେ ମୁଭମେଣ୍ଟ କରିଥିଲା ଏବଂ ଯେଉଁମାନେ ବି ଟ୍ରେଡ଼ିଂ ସେସନ୍ରେ ଏଇ ଚ୍ୟାନେଲ୍କୁ ଫଲୋ କରି ଟ୍ରେଡ୍ ଡିସିସନ୍ ନେଇଥିବେ, ଡେଫିନେଟଲି ସେମାନେ ଗୋଟେ ଭଲ ମୁଭମେଣ୍ଟ କ୍ୟାପଚର୍ କରିଥିବେ, କାହିଁକିନା ମାର୍କେଟ ପ୍ରଥମେ ଏଇଠୁ ଡାଉନ୍ ମୁଭ୍, ଦେନ୍ ଏଗେନ୍ ଗୋଟେ ରିଟ୍ରେସମେଣ୍ଟ ଏବଂ ପୁଣି ଗୋଟେ ଡାଉନ୍ ମୁଭ୍ ଦେଇଥିଲା ଏବଂ ଏଇଠି ଗୋଟେ ମାର୍କେଟ ଫେକ୍ ବ୍ରେକ୍ଆଉଟ୍ ନିଶ୍ଚିତ ଭାବରେ ଦେଇଥିଲା। କିନ୍ତୁ ଏ ଫେକ୍ ବ୍ରେକ୍ଆଉଟ୍ ଯେତେବେଳେ ଫେଲିୟର ହେଇଥିଲା, ତେବେ ହେଲେ ଏଇ ଗୋଟିଏ କ୍ୟାଣ୍ଡେଲରେ ହିଁ ମାର୍କେଟ ପାଖାପାଖି 43,200ରୁ 43,850, ପାଖାପାଖି 350 ପଏଣ୍ଟର ଗୋଟେ ମୁଭମେଣ୍ଟ ଦେଇଥିଲା। ତେବେ ହେଲେ ଆମର ଟ୍ରେଡ୍ ପ୍ଲାନ୍ କିଭଳି ଭାବରେ ରହିବ ସୋମବାର ଦିନ ପାଇଁ, ଆସନ୍ତୁ ଡିସ୍କସ୍ କରିବା। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହୁଏ, ତେବେ ହେଲେ ନିଶ୍ଚିତ ଭାବରେ ମାର୍କେଟ ଏ ଚ୍ୟାନେଲ୍ ଦୁଇଟାର ମଝିରେ ରହିବ ଏବଂ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ ମାର୍କେଟ ଏଇ ଚ୍ୟାନେଲକୁ ବ୍ରେକ୍ଆଉଟ୍ କରୁଛି ଏବଂ ଏଇ ପଏଣ୍ଟକୁ, ଯେଉଁଟାକି 43,200କୁ ବ୍ରେକ୍ଆଉଟ୍ କରୁଛି, ତେବେ ହେଲେ ଆମେ ଏଠି ଗୋଟେ କଲ୍ ଅପସନ୍ ନେଇପାରିବା, ଯାହାର କି ଆମେ ଷ୍ଟପ୍ ଲସ୍ ରଖିବା 43,120 ଏବଂ ଆମର ଟାର୍ଗେଟ୍ ରହିବ ପ୍ରଥମ ଟାର୍ଗେଟ୍ 43,290, ଦ୍ୱିତୀୟ ଟାର୍ଗେଟ୍ ରହିବ 43,360 ଏବଂ ତୃତୀୟ ଟାର୍ଗେଟ୍ ରହିବ 43,480। ଏଇଭଳି ଭାବରେ ଆମେ ଫ୍ଲାଟ୍ ଓପନ୍ ହେଇ ଯଦି ଏଇ ପଏଣ୍ଟକୁ ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ଆମେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା 43,120ର ଷ୍ଟପ୍ ଲସ୍ ନେଇ। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ ଏଇ ଚ୍ୟାନେଲକୁ ଲୋୟର ସାଇଡ଼୍ରେ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଯେଉଁ ପଏଣ୍ଟଟା କି ହେଲା 43,920 ବା 900, ଯଦି 43,900କୁ ବ୍ରେକ୍ଡାଉନ୍ ଦେଉଛି ମାର୍କେଟ, ତେବେ ହେଲେ 43,950ର ଷ୍ଟପ୍ ଲସ୍ ରଖି ଆମେ ମାର୍କେଟରେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା, ଯାହାର କି ପ୍ରଥମ ଟାର୍ଗେଟ୍ ରହିବ 43,780, ଦ୍ୱିତୀୟ ଟାର୍ଗେଟ୍ ରହିବ 43,670 ଏବଂ ତୃତୀୟ ଟାର୍ଗେଟ୍ ରହିବ 43,550। ତେବେ ହେଲେ ଏଇଭଳି ଭାବରେ ଆମେ ଫ୍ଲାଟ୍ ଓପନ୍ କେସ୍ରେ ଆମେ ଆମର ଟ୍ରେଡ୍ ପ୍ଲାନ୍ କରିପାରିବା। ଯଦି ମାର୍କେଟ ଗ୍ୟାପ୍ ଅପ୍ କିମ୍ବା ଗ୍ୟାପ୍ ଡାଉନ୍ ଓପନ୍ ହୁଏ, ତେବେ ହେଲେ ନିଶ୍ଚିତ ଭାବରେ ଆମେ ଏଇ କ୍ୟାଣ୍ଡେଲର ହାଇ ପଏଣ୍ଟ କିମ୍ବା ଏଇ କ୍ୟାଣ୍ଡେଲର ଲୋ ପଏଣ୍ଟ, ଏଇ ଦୁଇଟା ପଏଣ୍ଟକୁ ଆମେ ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍କୁ ଆମେ ୱେଟ୍ କରିବା ଏବଂ ଯେଉଁ ସାଇଡ଼୍ରେ ଏଇଟା ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେଉଛି, ଆମେ ସେଇ ସାଇଡ଼୍ରେ କଲ୍ ଅପସନ୍ ବା ପୁଟ୍ ଅପସନ୍ ରେସ୍ପେକ୍ଟିଭଲି ନେଇପାରିବା। ତେବେ ହେଲେ ଇଏ ଥିଲା ଆମର ବ୍ୟାଙ୍କ ନିଫ୍ଟିର ଟ୍ରେଡ୍ ପ୍ଲାନ୍ ସୋମବାର ପାଇଁ। ଆସନ୍ତୁ ଦେଖିନେବା ଯେ ନିଫ୍ଟି ଆମେ କେମିତି ଟ୍ରେଡ୍ ପ୍ଲାନ୍ କରିପାରିବା ସୋମବାର ପାଇଁ। ତେବେ ହେଲେ ମୁଁ ଓପନ୍ କରିନେବି ନିଫ୍ଟିର ଚାର୍ଟକୁ। ପ୍ରଥମେ ଆମେ ଦେଖିବା ଯେ ଆମର ନିଫ୍ଟିରେ କ'ଣ ଡିସ୍କସନ୍ ପଏଣ୍ଟ ଥିଲା ଆଜିକାର ଟ୍ରେଡ୍ ପାଇଁ। ଆମର ନିଫ୍ଟିରେ ମଧ୍ୟ ସିମିଲାରଲି ଆମେ ପ୍ଲାନ୍ କରିଥିଲେ, ଯଦି ନିଫ୍ଟି ଗ୍ୟାପ୍ ଡାଉନ୍ ଓପନ୍ ହୁଏ ଆରାଉଣ୍ଡ 18,100, ତେବେ ହେଲେ ଏଇଟା ଆମ ପାଇଁ ଗୋଟେ ବେଷ୍ଟ ସିନାରିଓ ରହିବ ଟ୍ରେଡ଼ିଂ ପାଇଁ। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହୁଏ, ତେବେ ହେଲେ ଆମେ ବେଷ୍ଟ ଅପସନ୍ ହେବ ମାର୍କେଟକୁ ଆଭଏଡ଼ କରିବା। ଅଦରୱାଇଜ୍ ଆମେ ମାର୍କେଟକୁ ଆଟଲିଷ୍ଟ 1 ଆୱାର ଟାଇମ୍ ଦେବା ଏବଂ ତାପରେ ଆମେ ପ୍ରାଇସ୍ ଆକ୍ସନ୍ ଦେଖି ଟ୍ରେଡ୍ ନେବା। ତ ମାର୍କେଟ ଆଜି ଗ୍ୟାପ୍ ଅପ୍ ଓପନ୍ ହେଇଥିଲା ଆରାଉଣ୍ଡ 18,260ରେ ଏବଂ କଣ୍ଟିନ୍ୟୁଅସଲି ଗୋଟେ ଚ୍ୟାନେଲ୍ ଭିତରେ ମୁଭ୍ କରିଥିଲା, ଯେଉଁଟାକି ଡାଉନ୍ ଟ୍ରେଣ୍ଡରେ କଣ୍ଟିନ୍ୟୁଅସଲି ସାରା ଦିନ ରହିଥିଲା ଏବଂ ପାଖାପାଖି 3ଟା ବେଳେ ନିଫ୍ଟିରେ ମଧ୍ୟ ଗୋଟେ ବଡ଼ ଡାଉନ୍ ମୁଭ୍ ଦେଇଥିଲା। ତେବେ ହେଲେ ଏଠି ବି ଆମେ ଯଦି ଗୋଟେ ଚ୍ୟାନେଲ୍ ଡ୍ର କରିବାକୁ ଚେଷ୍ଟା କରିବା, ତେବେ ହେଲେ ଆମେ ଏଠି ଗୋଟେ ଚ୍ୟାନେଲ୍ ଡ୍ର କରିବା।
ଓକେ, ଏଇଟା ଆମର ଚ୍ୟାନେଲ୍ ରହିବ। ମାର୍କେଟ ଆଜି ପୁରା ଦିନ ଏଇ ଚ୍ୟାନେଲକୁ ରେସ୍ପେକ୍ଟ କରିଥିଲା ଏବଂ ମାର୍କେଟ ୟାରି ଭିତରେ ଲୋୟର ଲୋ ଲଗେଇ ମାର୍କେଟ ନିଫ୍ଟି ଆ ଭିତରେ ମୁଭ୍ କରିଥିଲା ଏବଂ ଫାଇନାଲି ଏ ଚ୍ୟାନେଲକୁ ଯେତେବେଳେ ବ୍ରେକ୍ଡାଉନ୍ ଦେଇଥିଲା, ସେତେବେଳେ ମାର୍କେଟରେ ଗୋଟେ ହେଭି ଫଲ୍ ଦେଖିବାକୁ ମିଳିଥିଲା। ଯେତେବେଳେ ବି ମାର୍କେଟ ଏମିତି ଗୋଟେ ଚ୍ୟାନେଲରେ ମୁଭମେଣ୍ଟ କରିଥାଏ, ସେତେବେଳେ ଆମେ ସେ ଚ୍ୟାନେଲର ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ପର୍ଯ୍ୟନ୍ତ ୱେଟ୍ କରିବା କଥା ଏବଂ ଯେତେବେଳେ ସେ ଚ୍ୟାନେଲର ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେଉଛି, ସେତେବେଳେ ଆମକୁ ଗୋଟେ ବଡ଼ ମୁଭମେଣ୍ଟ ମିଳିବାର ଚାନ୍ସେସ୍ ରହିଥାଏ। କାହିଁକି ନା ଏଇଠି ଦେଖନ୍ତୁ, ଆମର ଚ୍ୟାନେଲର ପଏଣ୍ଟ ଏଇଠି ପାଖାପାଖି 200, ଏଇଟା 18,150ରୁ 200, ପାଖାପାଖି 50 ପଏଣ୍ଟର ଚ୍ୟାନେଲର ଲେନ୍ଥ ଥିଲା ଏବଂ ଯେତେବେଳେ ଏ ଚ୍ୟାନେଲକୁ ବ୍ରେକ୍ଡାଉନ୍ ଦେଲା, ସେଠୁ 150ରୁ ଏଇଠି ପାଖାପାଖି 100, ତ ଏଠି ଆମକୁ 50 ପଏଣ୍ଟର ମୁଭମେଣ୍ଟ ଆରାମସେ ଆମେ କ୍ୟାପଚର୍ କରିପାରିଥାନ୍ତେ। ତେବେ ହେଲେ ଯେତେବେଳେ ବି ମାର୍କେଟ ଏଇଭଳି ଗୋଟେ ସିନାରିଓ କ୍ରିଏଟ୍ କରେ ଏବଂ ଗୋଟେ ଚ୍ୟାନେଲ ଭିତରେ ହୋଲ୍ ଡେ ମୁଭମେଣ୍ଟ କରିଥାଏ, ସେତେବେଳେ ଆମକୁ ଖାସ କରି ସଜାଗ ରହିବାକୁ ପଡ଼ିଥାଏ ବ୍ରେକ୍ଆଉଟ୍ ଏବଂ ବ୍ରେକ୍ଡାଉନ୍ ପାଇଁ। ତ ଯେତେବେଳେ ସେ ଚ୍ୟାନେଲର ବ୍ରେକ୍ଆଉଟ୍ କିମ୍ବା ବ୍ରେକ୍ଡାଉନ୍ ଦେଇଥାଏ, ସେତେବେଳେ ଆମ ପାଖରେ ଗୋଟେ ଭଲ ଟ୍ରେଡ୍ ଅପରଚ୍ୟୁନିଟି ଥାଏ ତା ଦେହରୁ ଟ୍ରେଡ୍ ନେଇ କିଛି ପ୍ରଫିଟ୍ କମାଇବାର। ତେବେ ହେଲେ ଆସନ୍ତୁ ଜାଣିବା ଯେ ଆମର ସୋମବାର ଦିନ ପାଇଁ କ'ଣ ଟ୍ରେଡ୍ ପ୍ଲାନ୍ ରହିବ। ଆମେ ଯଦି ଟିକେ ବିଗର ଟାଇମ୍ ଫ୍ରେମ୍ରେ ଦେଖିବାକୁ ଚେଷ୍ଟା କରିବା, 15 ମିନିଟ୍ ଚାର୍ଟ ପାଟର୍ନରେ ଆମେ ଯଦି ଦେଖିବାକୁ ଚେଷ୍ଟା କରିବା, ତେବେ ହେଲେ ଏଇଠି ଆମେ ଦେଖିପାରିବା ଯେ ମାର୍କେଟ କାଲି ଏଇ ଜାଗାରେ କନସଲଡେଟ୍ ହେଇ ଏଠୁ ବ୍ରେକ୍ଆଉଟ୍ ଦେଇଥିଲା ଏବଂ ପାଖାପାଖି 18,050ରୁ 18,220, ଯେଉଁଟାକି ପାଖାପାଖି 170 ପଏଣ୍ଟର ମୁଭମେଣ୍ଟ ଦେଇଥିଲା। ତେବେ ହେଲେ ଯେପର୍ଯ୍ୟନ୍ତ ମାର୍କେଟ ପୁନର୍ବାର ଏଇ ଚ୍ୟାନେଲ୍ ଭିତରକୁ ନ ଆସିକି ଏ ଚ୍ୟାନେଲକୁ ନ କାଟିଛି, ସେ ପର୍ଯ୍ୟନ୍ତ ଗୋଟେ ଡାଉନ୍ ଏତେ ବଡ଼ ଅପ୍ ମୁଭ୍ର କ୍ୟାନସେଲେସନ୍ ଆମେ କହିପାରିବାନି। ଯେତେବେଳେ ଏଇ ପଏଣ୍ଟ, ଯେଉଁ ପଏଣ୍ଟରୁ କି ମାର୍କେଟ ବ୍ରେକ୍ଆଉଟ୍ ଦେଇଥିଲା, ଯେଉଁଟାକି 18,070, ତାର ତଳକୁ ମାର୍କେଟ ଚାଲି ଆସିବ, ସେତେବେଳେ କଲ୍ ବାୟର ମାନେ ମାର୍କେଟକୁ ଉପରକୁ ନେଇକି ଯାଇଥିଲେ, ସେତେବେଳେ ତାଙ୍କ ଭିତରୁ ଷ୍ଟ୍ରେନ୍ଥ ସରିଗଲା ବୋଲି ଆମେ ଧରିବା ଏବଂ ସେଲର ମାନେ ଷ୍ଟ୍ରେନ୍ଥକୁ ଆସି ମାର୍କେଟକୁ ତଳକୁ ନେଇଯିବେ ବୋଲି ଆମେ ସେତେବେଳେ ଆଜ୍ୟୁମ୍ କରିବା। ତେବେ ହେଲେ ଆମର ଟ୍ରେଡ୍ ପ୍ଲାନ୍ କେମିତି ରହିବ? ଯଦି ମାର୍କେଟ ସୋମବାର ଦିନ ଫ୍ଲାଟ୍ ଓପନ୍ ହୁଏ, ତେବେ ହେଲେ ତା ପାଖରେ ଚାନ୍ସେସ୍ ଅଛି କି ଯେହେତୁ ଏଇ ପାଖରେ ତାର ଗୋଟେ ସପୋର୍ଟ ଅଛି, ତେବେ ହେଲେ ସେ ଏଇଠୁ ସପୋର୍ଟ ନେଇକି ଉପରକୁ ଯାଇପାରେ ବା ଯଦି ଏ ସପୋର୍ଟକୁ ସେ ବ୍ରେକ୍ କରେ, ସେ ତଳକୁ ମଧ୍ୟ ଯାଇପାରେ। ତ ଏଇଟା ଗୋଟେ ଇନଡିସିସିଭ୍ ପଏଣ୍ଟ, ଯେହେତୁ ଏ ପାଖରୁ ଉପରକୁ 150 ପଏଣ୍ଟ କିମ୍ବା ତଳକୁ ମଧ୍ୟ 150 ପଏଣ୍ଟ ମିଳିବାର ବହୁତ ଚାନ୍ସେସ୍ ରହିଛି। ତେବେ ହେଲେ ଆମର ଟ୍ରେଡ୍ ପ୍ଲାନ୍ ଏଇଆ ରହିବ, ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଉଛି, ଆମେ ପ୍ରଥମେ କଲ୍ ଅପସନ୍ ପାଇଁ ଟ୍ରାଏ କରିବା, ଯାହାର କି ଷ୍ଟପ୍ ଲସ୍ ରହିବ 18,080 ଏବଂ ଟାର୍ଗେଟ୍ ଆମେ ମାକ୍ସିମମ୍ ଏଇ ଯାଏଁ ରଖିପାରିବା, ଯେଉଁଟାକି ହେଲା 18,200। ଏବଂ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ 18,060, ଯେଉଁଟାକି ଏଇ ସପୋର୍ଟ ଜୋନ୍ର ତଳକୁ ପଳାଇ ଆସିବ, ତେବେ ହେଲେ ଆମେ ସେଠି ପୁଟ୍ ଅପସନ୍ ନେବା। ତ ଏଇଟା ଆମ ପାଖରେ ଗୋଟେ ଆମେ ସପୋର୍ଟ ଜୋନ୍ ବୋଲି ୟାକୁ ଧରିବା ଏବଂ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଉଛି, 18,080ର ଷ୍ଟପ୍ ଲସ୍ ରଖି ଆମେ କଲ୍ ଅପସନ୍ ପାଇଁ ବସିବା। ଯଦି ଆମର ଷ୍ଟପ୍ ଲସ୍ ହିଟ୍ ହେଲା ବା ମାର୍କେଟ ଫ୍ଲାଟ୍ ଓପନ୍ ହେଇ ଏଇ ସପୋର୍ଟ ଜୋନ୍କୁ ବ୍ରେକ୍ଡାଉନ୍ ଦେଲା, ତେବେ ହେଲେ 18,060ର ବ୍ରେକ୍ଡାଉନ୍ ଦେବାର ସଙ୍ଗେ ସଙ୍ଗେ ଆମେ 18,090ର ଷ୍ଟପ୍ ଲସ୍ ରଖି ଆମେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ପ୍ରଥମ ଟାର୍ଗେଟ୍ ରହିବ 17,990 ଏବଂ ଯାହାର ଦ୍ୱିତୀୟ ଟାର୍ଗେଟ୍ ରହିବ 17,920। ଆସନ୍ତୁ ଜାଣିନେବା ଯେ ଯଦି ମାର୍କେଟ ଗ୍ୟାପ୍ ଅପ୍ କିମ୍ବା ଗ୍ୟାପ୍ ଡାଉନ୍ ଓପନ୍ ହୁଏ। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହୁଏ, ତେବେ ହେଲେ ଡେଫିନେଟଲି ଏଇ ଯେଉଁ ଚ୍ୟାନେଲର ଟ୍ରେଣ୍ଡ ଲାଇନ୍ ୟା ପାଇଁ ଗୋଟେ ରେଜିଷ୍ଟାନ୍ସର କାମ କରିବ। ତେବେ ହେଲେ ଯଦି ମାର୍କେଟ ଫାଷ୍ଟ 15 ମିନିଟ୍ରେ ଏ କ୍ୟାଣ୍ଡେଲକୁ ବ୍ରେକ୍ଆଉଟ୍ ଦେଇ ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ଫର୍ମ କରୁଛି, ତେବେ ହେଲେ ଏ ଗ୍ରୀନ୍ କ୍ୟାଣ୍ଡେଲର ଲୋକୁ ଆମେ ଏସ୍ଏଲ୍ ରଖି ଆମେ ଗୋଟେ କଲ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ ରହିବ 18,300। ଆଉ ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଇ ଏଇ ଟ୍ରେଣ୍ଡ ଲାଇନ୍ରୁ ରେଜିଷ୍ଟାନ୍ସ ନେଉଛି ଏବଂ ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ଫର୍ମ କରୁଛି ଫାଷ୍ଟ 15 ମିନିଟ୍ରେ, ତେବେ ହେଲେ ଏ କ୍ୟାଣ୍ଡେଲ୍ର ଉପରକୁ ଆମେ ଷ୍ଟପ୍ ଲସ୍ ଲଗାଇ ପୁଟ୍ ଅପସନ୍ ନେଇପାରିବା, ଯାହାର କି ଟାର୍ଗେଟ୍ 18,100 ପର୍ଯ୍ୟନ୍ତ ବି ରହିବ। ତ ଇଏ ଥିଲା ଗ୍ୟାପ୍ ଅପ୍ ଓପନ୍ କେସ୍ରେ। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହୁଏ, ତେବେ ହେଲେ ଆମେ ପୁଟ୍ ଅପସନ୍ ଗୋଟେ ନେଇପାରିବା, ଯାହାର କି ଷ୍ଟପ୍ ଲସ୍ ରହିବ 18,080 ଆଉ ଏବଂ ଆମେ ପୁଟ୍ ସାଇଡ଼୍ରେ ଆମେ ସିମିଲାର ଟାର୍ଗେଟ୍ ରଖିପାରିବା, ଯେଉଁଟାକି ପ୍ରଥମ ଟାର୍ଗେଟ୍ ରହିବ 17,990 ଏବଂ ଦ୍ୱିତୀୟ ଟାର୍ଗେଟ୍ ରହିବ 17,920। ତ ଇଏ ଥିଲା ଆଜି ଆଜିକାର ବ୍ୟାଙ୍କ୍ ନିଫ୍ଟି ଏବଂ ନିଫ୍ଟିର ଚାର୍ଟ ଆନାଲିସିସ୍। ତ ଆଜି ଥିଲା 2022ର ଲାଷ୍ଟ ଟ୍ରେଡ଼ିଂ ସେସନ୍ ଏବଂ ନେକ୍ସଟ ସେସନ୍ ଯେଉଁଟାକି ମଣ୍ଡେରେ ଓପନ୍ ହେବ, ସେଇଟା ହେବ 2023ର ପ୍ରଥମ ଟ୍ରେଡ଼ିଂ ସେସନ୍। ଆଶା କରେ କି ଆପଣଙ୍କର ଟ୍ରେଡ଼ିଂ ଜର୍ଣ୍ଣି ମଙ୍ଗଳମୟ ହେଉ। ଧନ୍ୟବାଦ।